କଲମ୍ବୋ ବିମାନ ବନ୍ଦରରେ ଚେନ୍ନାଇ କଲମ୍ବୋ ଫ୍ଲାଇଟ୍ ଯାଞ୍ଚ ହୋଇଛି। ତେବେ ଚେନ୍ନାଇରୁ କଲମ୍ବୋ ଯାଇଥିବା ବିମାନ ଯାଞ୍ଚ। ତେବେ ବିମାନରେ ପହଲଗାମ ଆତଙ୍କୀ ଥିବା ସନ୍ଦେହ କରାଯାଉଛି। ଗୋଇନ୍ଦା ସୂତ୍ର ଆଧାରରେ ଯାଞ୍ଚ କରାଯାଉଛି। ତେବେ ଶ୍ରୀଲଙ୍କାର ବନ୍ଦରନାୟକେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଫ୍ଲାଇଟ୍ରେ ପହଲଗାମ ଆତଙ୍କୀ ଥିବା ମଧ୍ୟ କିଛି ସୂଚନା ମିଳିପାରୁଛି ଏବଂ ତା ସହିତ କିଛି ଖବରର ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଚେନ୍ନାଇରୁ ଗୋଟିଏ ଫ୍ଲାଇଟ୍ ଯାଉଥିଲା ଶ୍ରୀଲଙ୍କା ଏବଂ ଶ୍ରୀଲଙ୍କାର ବନ୍ଦରନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଇଣ୍ଟେଲିଜେନ୍ସ ଇନପୁଟ ଅନୁସାରେ କୁହାଗଲା ଯେ ପ୍ଲେନଟିକୁ ତନ୍ନ ତନ୍ନ କରି ସର୍ଚ୍ଚ କରନ୍ତୁ, କାରଣ ସେଥିରେ 6 ଜଣ ଆତଙ୍କବାଦୀ ଯାଉଥିବାର ଯୋଉ ଖବର ଆସିଥିଲା। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ଠାବ କରି ପାରିନାହାନ୍ତି ଏବଂ ଯାହା ଫଳରେ କି ସେଇ ଫ୍ଲାଇଟଟି ଯୋଉଠିକି ବନ୍ଦରନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ସିଙ୍ଗାପୁର ଯିବାର ଥିଲା, ସେଥିପାଇଁ ଫ୍ଲାଇଟଟି ଡିଲେ ହେଇଛି। କିନ୍ତୁ ଯାହା ଜଣାପଡୁଛି, ସେମିତି କିଛି କେହି ଗିରଫଦାର ହେଇନାହାନ୍ତି। କିନ୍ତୁ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଥିଲା ଯେ ଚେନ୍ନାଇରୁ ଉଡୁଥିବା ଏଇ ପ୍ଲେନଟିରେ 6 ଜଣ ଆତଙ୍କବାଦୀ ଥିବାର ସନ୍ଦେହ କରାଯାଉଥିଲା, ଇଣ୍ଟେଲିଜେନ୍ସ ଖବର ଥିଲା, ସେ ଦୃଷ୍ଟିରୁ ବନ୍ଦରନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଶ୍ରୀଲଙ୍କାରେ ତାଙ୍କୁ ସତର୍କ କରିଦିଆଯାଇଥିଲା ଏବଂ ପ୍ଲେନଟି ଲ୍ୟାଣ୍ଡ କରିବା ମାତ୍ରେ ହିଁ ଏୟାରପୋର୍ଟର ପୋଲିସ ଏବଂ କମାଣ୍ଡୋ ମାନେ ସେମାନେ ଘେରିକିରି ତନ୍ନ ତନ୍ନ ସର୍ଚ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସନ୍ଦେହଜନକ ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଗିରଫଦାରୀର କୌଣସି ଖବର ନାହିଁ ଏବଂ ତାର ପ୍ଲେନଟି ଆଗାମୀ ଗନ୍ତବ୍ୟସ୍ଥଳ ସିଙ୍ଗାପୁରକୁ ସେ ଯିବା ପାଇଁ ପ୍ରସ୍ତୁତ ହେଉଛି, ଯୋଉଟା କି ବହୁତ ଡିଲେ ହେଲା। କିନ୍ତୁ ଯୋଉଭଳି ଭାବରେ ଇଣ୍ଡିଆ ପାକିସ୍ତାନ ଏକଡେ ବର୍ଡରରେ ଟେନସନ ରହିଛି, ସେ ଦୃଷ୍ଟିରୁ ସୁରକ୍ଷା ଏଜେନ୍ସି ହୁଅନ୍ତୁ ବା ଇଣ୍ଟେଲିଜେନ୍ସ ଏଜେନ୍ସି ହୁଅନ୍ତୁ, ସେମାନେ ସମସ୍ତେ ସତର୍କର ସହିତ କାମ କରୁଛନ୍ତି। କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯଦି ସନ୍ଦେହ ହଉଛି, ତାହେଲେ ସେ ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, ସମଗ୍ର ମେଜର ସିଟି ଗୁଡ଼ିକରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏବଂ ଯୋଉଭଳି ଭାବରେ ଆପଣ ଜାଣିଥିବେ, 22 ତାରିଖରେ ଯୋଉଭଳି ଭାବରେ ପେହେଲଗାଁର ଇନସିଡେଣ୍ଟ ହେଇଥିଲା, ତାପରେ ସେମାନଙ୍କୁ ନିଶ୍ଚିତ ଭାବରେ ସମଗ୍ର ଭାରତ ବର୍ଷରେ ଆଲର୍ଟ ହୋଇ
ଓକେ, ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଚାଲିଛି। କିଭଳି ଭାବରେ ଯେଉଁ ରହିଛନ୍ତି ଆତଙ୍କବାଦୀମାନେ, ସେହା ସ୍ପଷ୍ଟ ମଧ୍ୟ ହୋଇନାହିଁ, ପରେ ମଧ୍ୟ ଜଣାପଡ଼ିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମ୍ପର୍କରେ।